ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବାଇକ୍ ଶୋଭାଯାତ୍ରା ଓ ପ୍ରଚାର। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ବିଭିନ୍ନ ଦଳ ତରଫରୁ ଘନ ଘନ ବୈଠକ ସାଙ୍ଗକୁ ବାଇକ୍ ରାଲି ଓ ଡାକବାଜି ଯନ୍ତ୍ର ଦ୍ୱାରା ସହରଠାରୁ ଗାଁ ଗହଳି ସବୁଠି ପ୍ରଚାର କମ୍ପୁଛି। ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ରାମେଶ୍ୱର ଗ୍ରାମ ପଞ୍ଚାୟତ, ନିରାକାରପୁର ଗ୍ରାମ ପଞ୍ଚାୟତ, ଡିଆ ଗ୍ରାମ ପଞ୍ଚାୟତ ଓ ଲେଣ୍ଡୋ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ମୋଟର ସାଇକେଲ ଶୋଭାଯାତ୍ରା ସହିତ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ମୋଟର ସାଇକେଲର ଶୋଭାଯାତ୍ରା 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକଠାରୁ ବାହାରି ଲେଣ୍ଡୋ ଗ୍ରାମ ପଞ୍ଚାୟତ ଗୋବିନ୍ଦପୁରରେ ପହଞ୍ଚାଇଥିଲା। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଶୋଭାଯାତ୍ରାରେ ଶହ ଶହ ବିଜେପି କର୍ମୀ, ବୁଦ୍ଧିଜୀବୀ, ସାଧାରଣ ଜନତା, ଯୁବକ ବର୍ଗ, ପୁରୁଷ, ମହିଳା ସାମିଲ ହୋଇଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ ପ୍ରାର୍ଥୀ। ଅନ୍ୟପକ୍ଷରେ ଓଡ଼ିଶାରେ ମୋଦିଙ୍କ ଲହର ପ୍ରବାହିତ ହେଉଛି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ବିଜେପିକୁ ବିପୁଳ ଜନସମର୍ଥନ ମିଳୁଛି। ଲୋକେ ବିଜେପି ଆଡ଼କୁ ଆକର୍ଷିତ ହେଉଛନ୍ତି। ଏଥର ରାଜ୍ୟରେ ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରିବା ଦେଖି ବିଜେଡି ମୁଖିଆ ଓ ବିଜେଡି ନେତା ଭୟଭୀତ ହେଉଛନ୍ତି। ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ବିଳିବିଳେଇ ହୋଇ ଭୁବନେଶ୍ୱର ସାଂସଦଙ୍କ ଉପରେ ଏକ ଭିଡ଼ିଓ ବାର୍ତ୍ତା ଦେଇଥିବାରୁ ଭୁବନେଶ୍ୱର ସାଂସଦ ଖୋଲା ବିତର୍କ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।
ଜନସମର୍ଥନ ବହୁତ ଉତ୍ସାହିତ ଅଛନ୍ତି ଯୁବକମାନେ ଏବଂ ଗଲାବେଳେ ମାଆମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିଶ୍ଚିତ ଭାବରେ ଆମକୁ ଶକ୍ତିଶାଳୀ କରାଉଛି। ଭାରତୀୟ ଜନତା ପାର୍ଟି ଏବଂ ପଦ୍ମ ଫୁଲର ଦୁଇଟି ପଦ୍ମ, ଅପରାଜିତା ମ୍ୟାଡ଼ାମଙ୍କର ଚିହ୍ନ ପଦ୍ମ ଚିହ୍ନ ଏବଂ ମୋର ବିଧାନସଭା ବିଧାୟକ ଭାବରେ ପଦ୍ମ ଚିହ୍ନକୁ ଲୋକମାନେ ସ୍ୱାଗତ କରୁଛନ୍ତି ଏବଂ ସମର୍ଥନ, ବିପୁଳ ସମର୍ଥନ ମିଳୁଛି। କିନ୍ତୁ ଆମର ଧର୍ମ ହେଉଛି ଆମ ସମର୍ଥନ ସହିତ, ଆଶୀର୍ବାଦ ସହିତ ଆମ ଅଞ୍ଚଳର ଯେଉଁ ବିକାଶର ଆବଶ୍ୟକତା ଅଛି। ସବୁଠୁ ବଡ଼ ଆମେ କୃଷି ଉପରେ ନିର୍ଭର କରୁଛେ ଏଇ ଚାରୋଟି ପଞ୍ଚାୟତର ଲୋକମାନେ। ତେଣୁକରି ଜଳସେଚନ ବ୍ୟବସ୍ଥା ଇଏ ବହୁ ପୁରୁଣା କାଳରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଗୋଟିଏ ବ୍ୟାରେଜ୍ କରିଥିଲେ, ମଲାଗୁଣି ବ୍ୟାରେଜ୍। କିନ୍ତୁ ତାର ଟେଲ୍ ପଏଣ୍ଟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଣି ଯାଇପାରିଲାନି। ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହେଲାଣି। ସବୁଠୁ ବଡ଼ ଦାବି ମୁଦ୍ଦା ଏ ଅଞ୍ଚଳର, ତାକୁ ଟେଲ୍ ପଏଣ୍ଟକୁ ନେଇକରି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନେବୁ। ତାପରେ ଲେଣ୍ଡୁ ନିରାକାରପୁର ସଦାବେଳେ ବାତ୍ୟା ବନ୍ୟାରେ ସମ୍ମୁଖୀନ ହେଉଛନ୍ତି। ତାର ଲଙ୍ଗ୍ ଟର୍ମ ପ୍ଲାନିଂ କେମିତି କରାଯିବ, ଏମ୍ବାଙ୍କମେଣ୍ଟକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, ଯାହାଦ୍ୱାରା ପ୍ରବଳ ବର୍ଷା ହେଲେ ବନ୍ୟା ହେଉ, କିନ୍ତୁ ଅଳ୍ପ ଟିକେ ବର୍ଷାରେ ଯେଉଁ ବନ୍ୟା ହେଉଛି ତା ଭିତରୁ କେମିତି ରୋକିବା ଦରକାର।
ମୋ ସାଙ୍ଗେ ଆଦରଣୀୟ ପ୍ରଶାନ୍ତ ଜଗଦେବଜୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ। ଆଉ ଆପଣ ଦେଖୁଛନ୍ତି, ପାଖାପାଖି 8 କିଲୋମିଟର ହେଲାନି ଆମେ ରୋଡ଼ ରାଲି କରୁଛୁ। ବହୁତ ସଂଖ୍ୟାରେ ଯୁବବର୍ଗର ପ୍ରତିନିଧିଗଣ ଆମ ସାଙ୍ଗରେ ଅଛନ୍ତି ଆଉ ପ୍ରତ୍ୟେକ ଗାଁରେ ସମସ୍ତଙ୍କ ଘରରୁ ମହିଳାମାନେ, ପୁରୁଷ ଲୋକମାନେ, ମାଉସା ମାଉସୀମାନେ ବାହାରିକି ଆଶୀର୍ବାଦ ଦେଉଛନ୍ତି। ଏଇଟା ବହୁତ ଶୁଭ ସଂକେତ। ଫୁଲ ଦେଉଛନ୍ତି, ଚନ୍ଦନ ଦେଉଛନ୍ତି। ଏଇଟା ଫୁଲ ଚନ୍ଦନ ନୁହେଁ, ଏଇଟା ତାଙ୍କର ଆଶୀର୍ବାଦ ଆମମାନଙ୍କ। ଆଉ ମୋତେ ଲାଗୁଛି ଯେ 5 ବର୍ଷ ଜନସମ୍ପର୍କ ରହିଛି ମୋ ରାଜନୀତିର ଆଧାର। ଜଗଦେବ ବାବୁ ବି ବହୁତ ଲୋକପ୍ରିୟ ନେତା ରହିଛନ୍ତି। ଆଉ ଏଇଟା ବର୍ତ୍ତମାନ ଯେଉଁ ଆମେ ଜନସମ୍ପର୍କ ସ୍ଥାପିତ କରିକି ରଖିଛୁ, ଲୋକଙ୍କର ସେବା ପାଇଁ 5 ବର୍ଷ କାମ କରିଛୁ, ବିକାଶକୁ ଗୁରୁତ୍ୱ ଦେଇଛୁ, ତାର ହିଁ ପ୍ରତିଫଳନ ଅଛି ଯେ ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ସବୁ ଜାଗାରେ ଅଭିବାଦନ କରୁଛନ୍ତି, ସ୍ୱାଗତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ରାଜ୍ୟରେ ବହୁତ ଲୋକପ୍ରିୟ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ତୃତୀୟ ଥର ପାଇଁ ଦେଶକୁ ମୋଦିର ଆବଶ୍ୟକତା ରହିଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ଆସିବେ। Country needs Prime Minister Modi. ଆଉ ଓଡ଼ିଶା ରାଜ୍ୟ କଥା ମୁଁ କହିବି, ଏଠି ଆପଣ ଯେଉଁ ଗାଁକୁ ଯିବେ, ଏଇ ଯେ
କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଝାଡ଼ୁ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ।